ଯିବା ପରବର୍ତ୍ତୀ ଖବରକୁ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏ ସହରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଗଣେଶ ବଜାର, ବସ୍ଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତ ଢେଙ୍କାନାଳ ସହରରେ କିଭଳି ଚାଲିଛି ଲକ୍ଷ୍ମୀ ପୂଜାର ମାହୋଲ କିଭଳି ରହିଛି, ଆମେ ଆପଣଙ୍କୁ ନେବାକୁ ଚାହିଁବୁ ସିଧାସଳଖ ଢେଙ୍କାନାଳ ସହରକୁ ଏବଂ ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଗତକାଲିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି, ତ ଆଜି କିଭଳି ରହିଛି ପରିବେଶ ଏବଂ ଆଜି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଦେଖନ୍ତୁ ଶକ୍ତି ସାଇ, ଯଦି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କଥା କହିବା ତେବେ ବର୍ତ୍ତମାନ ପଲ୍ଲୀଠୁ ସହର ସବୁଠି ପୁରା ଢେଙ୍କାନାଳ ଉତ୍ସବ ମୁଖର ହୋଇ ଉଠିଛି ଏବଂ ଗତକାଲି ରାତିରୁ ଏହାର ଆରମ୍ଭ ହୋଇଥିଲା। ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା, ଶଙ୍ଖ ଏବଂ ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଢେଙ୍କାନାଳ ସହର। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ ଭାବରେ। ଆମେ ଆସି ପହଞ୍ଚିଛୁ ମହାବୀର ବଜାରର ପୂଜା ମଣ୍ଡପରେ। ଆମର ଅଗଣିତ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ କିଭଳି ପୂଜା ପାଉଛନ୍ତି ମହାବୀର ବଜାରର ପୂଜା ମଣ୍ଡପରେ। ଏବଂ ଯାହା ଆଜି ଯେହେତୁ ଗୁରୁବାର ରହିଛି ମାଙ୍କର ଦିନ, ତ ମାଙ୍କର ଏଇ ଦିନରେ ଆଜି ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ସୂର୍ଯ୍ୟ ପୂଜା ସରିବା ପରେ ବର୍ତ୍ତମାନ ପୂଜା ମଣ୍ଡପରେ ପୂଜକମାନେ ରହିଛନ୍ତି ଏବଂ ଚାଲିଛି ଷୋଡ଼ଶ ପୂଜା ଉପଚାର ବର୍ତ୍ତମାନ ମା ଲକ୍ଷ୍ମୀଙ୍କର। ଏବଂ ଯେହେତୁ ଆଜି ଗୁରୁବାର ରହିଛି, ଏଇ ଗୁରୁବାରରେ ଆଜି ମାଙ୍କର ସୂର୍ଯ୍ୟ ପୂଜା ଷୋଡ଼ଶ ଉପଚାର ପରେ ଏଠି ଦହି ପଖାଳର ବନ୍ଦୋବସ୍ତ ମଧ୍ୟ କରାଯିବ। ତେବେ ବର୍ତ୍ତମାନ ଆମ ସହିତ ମହାବୀର ବଜାର ପୂଜା କମିଟିର ଅଛନ୍ତି, ସଭାପତି ଅଛନ୍ତି ଏବଂ ସମ୍ପାଦକ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ପଚାରି ବୁଝିବା କେମିତି ରହିଛି ବର୍ତ୍ତମାନ ପୂଜାର ମାହୋଲ ଏବଂ କେମିତି ଉତ୍ସବ ମୁଖର ଅଛି ଢେଙ୍କାନାଳ ସହର ପୁରା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି ଆପଣଙ୍କୁ। କଣ କହିବେ, କେମିତି ଚାଲିଛି ଆଜି, କଣ ନୀତିକାନ୍ତି ସବୁ ଅଛି?
ଆଜି ହେଉଛି ମହାଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସ ଏବଂ ଆଜି ଗୁରୁବାର ବି ପଡୁଛି। ସେଥିଲାଗି ଆମ ବଜାର ତରଫରୁ ଦହି ପଖାଳର ବ୍ୟବସ୍ଥା ହେଇଛି। ସନ୍ଧ୍ୟାବେଳେ ମାଆଙ୍କର ପ୍ରିୟ ଖାଦ୍ୟ ରସଗୋଲା ବଣ୍ଟନର ବି ବ୍ୟବସ୍ଥା ବି ରହିଛି। ଆଉ ଆଜି ଯେମିତି ପାରମ୍ପରିକ ରୀତିରେ ସକାଳୁ ଯେମିତି ଆମର ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ପୂଜା ସବୁ ରହିଛି, ଯଥାରୀତି ଅନୁସାରେ ଚାଲିଛି।
କଣ କହିବେ ସାର୍, ଆପଣଙ୍କର ମହାବୀର ବଜାର ପୂଜା ମଣ୍ଡପରେ ମୁଖ୍ୟ ଆକର୍ଷଣ କଣ ରହିଛି ଏ ବର୍ଷ?
ଆମର ମହାବୀର ଲକ୍ଷ୍ମୀ ପୂଜା ସବୁବେଳେ କୌଣସି ପୌରାଣିକ ବିଷୟବସ୍ତୁ ଉପରେ କରାଯାଏ। ଏଇଥର ମଧ୍ୟ ସେହିପରି ହେଇଛି। ବଳରାମ ଜଗନ୍ନାଥ ଅଭିମାନ କରି ପଳେଇଛନ୍ତି, ତାଙ୍କୁ ବାହାରେ ସେ ରୋଷେଇବାସ କରିକି ଜମା ଖାଇପାରୁନାହାନ୍ତି, ରାଗରେ ଚୁଲି ଭାଙ୍ଗିଛନ୍ତି। ତାପରେ ମା ଲକ୍ଷ୍ମୀ ମନ୍ଦିରକୁ ଡାକି ଶ୍ରୀ ଜଗନ୍ନାଥ ମନ୍ଦିରକୁ ତାଙ୍କୁ ଅନ୍ନ ପରସୁଛନ୍ତି, ଜଗନ୍ନାଥ ବଳଭଦ୍ର ପଛପଟେ ଖାଉଛନ୍ତି। ଏଇ ଆମର ବିଷୟବସ୍ତୁ ବହୁତ ଲୋଭନୀୟ ହେଇଛି ଏବଂ ଆକର୍ଷଣୀୟ ହେଇଛି। ସମସ୍ତେ ଦେଖି ଏହାକୁ ବହୁତ ପ୍ରଶଂସା କରୁଛନ୍ତି।
ତେବେ ଦେଖୁଥିଲେ ଶକ୍ତି ସାଇ କି କିଭଳି ଭାବରେ ଯେଉଁ ଏଠି ରହିଛନ୍ତି ସମ୍ପାଦକ ସଭାପତି ଆମ ସହିତ ଅଛନ୍ତି ଏବଂ କିଛି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସେମାନଙ୍କର କହିବାର କଥା ଥିଲା କି ମାଙ୍କର ଯେହେତୁ ଆଜି ଗୁରୁବାର ଅଛି, ଦହି ପଖାଳର ବନ୍ଦୋବସ୍ତ କରାଯାଇଛି ଏବଂ ପୂଜା ମଣ୍ଡପରେ କଥା ଯଦି ଆମେ କହିବା ତେବେ କିଛି ପୌରାଣିକ କଥାବସ୍ତୁକୁ ନେଇ ମଧ୍ୟ ଆୟୋଜନ କରାଯାଇଛି ଏ ବର୍ଷ ମହାବୀର ପୂଜା ମଣ୍ଡପ। ତେବେ ଆମେ ସଭାପତିଙ୍କ ପାଖରେ ପହଞ୍ଚିବା ଏବଂ କଣ ରହିଛି ସଭାପତିଙ୍କର ପ୍ରତିକ୍ରିୟା, କେମିତି ଉତ୍ସବ ମୁଖର ହୋଇ ଉଠିଛି ବର୍ତ୍ତମାନ ଢେଙ୍କାନାଳ ସହର, ପଚାରି ବୁଝିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି ଆପଣଙ୍କୁ। କଣ କହିବେ, କିଭଳି ମହାବୀର ବଜାର ପୂଜା ମଣ୍ଡପରେ ଆୟୋଜନ କରାଯାଇଛି, କିଭଳି ଉତ୍ସବ ମୁଖର ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମର ଏଇଟା 71 ବର୍ଷ ହେଇଗଲାଣି। ତା ପୂର୍ବରୁ ପ୍ରଥମେ ହେଉଥିଲା, ପ୍ରଥମେ ମେଢ଼ ଥିଲା କିନ୍ତୁ 10-15 ବନ୍ଦ ଥିଲା, କିନ୍ତୁ କ୍ରମାନ୍ୱୟରେ ଯେଉଁ ହିସାବ ହେଉଛି ଆମର 71 ବର୍ଷ ହେଇଗଲାଣି। ଆଉ ଆମର ସବୁ ବର୍ଷ କିଛି କିଛି ନୂଆ ନୂଆ ପରମ୍ପରା ହେଉଛି, କିନ୍ତୁ ଯାହା ଆମର ସାଂସ୍କୃତିକ ପରମ୍ପରା ପୂଜା ସେ ବିଧି ଅନୁସାରେ ଆମର ସବୁ ବର୍ଷ କରାଯାଉଛି। ଏ ବର୍ଷ ମଧ୍ୟ ପୂଜା ପାଠ ଉପରେ ଆମେ ରଖିଛୁ ଏବଂ ଆମର କଳସ ଶୋଭାଯାତ୍ରା ମଧ୍ୟ ହେଇକିରି ଆସିଥିଲା। ମହିଳାମାନେ କଳସ ଶୋଭାଯାତ୍ରା କରି ଆମର ବ୍ରାହ୍ମଣୀ ନଦୀରୁ ଜଳ ଆସୁଛି ଆଉ ପରମ୍ପରା ଅନୁସାରେ ହେଇଛି। ଆଉ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ହେଉଛି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ଠାକୁରଙ୍କର ପୂଜା ନୀତି ଯେଉଁ ଅନୁସାରେ ହେବା କଥା ତାକୁ ମଧ୍ୟ ଆମେ ସବୁ ପାଳନ କରୁଛୁ। ଏବଂ ଆମର ଏଠି ଶୃଙ୍ଖଳା ଯେଭଳି ଭାବରେ ରକ୍ଷା ହେବ, ପୂଜାରେ ଯେଭଳି ଯାତ୍ରୀମାନେ ଦର୍ଶକମାନେ ଯେଭଳି ଆଗ ଉପଭୋଗ କରିପାରିବେ, କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଠି ଆମର
ଓକେ,